ଭାରତୀୟ ଗଣତନ୍ତ୍ର ପାଇଁ ଐତିହାସିକ ଦିନ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ନୂଆ ଅତ୍ୟାଧୁନିକ ସଂସଦ ଭବନକୁ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭାର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପିଏମ୍ କହିଲେ, ପଞ୍ଚାୟତରୁ ପାର୍ଲାମେଣ୍ଟ ଯାଏଁ ଗୋଟିଏ ସଂକଳ୍ପ, ଦେଶର ବିକାଶ, ଲୋକଙ୍କର ବିକାଶ। ନୂଆ ସଂସଦ ଭବନର ସ୍ଥାପନ ହେଲା ରାଜଦଣ୍ଡ ବା ସେଙ୍ଗୋଲ। ବାଚସ୍ପତିଙ୍କ ଆସନ ନିକଟରେ ପ୍ରତିଷ୍ଠା କଲେ ପ୍ରଧାନମନ୍ତ୍ରୀ ମୋଦି। ପୂଜାର୍ଚ୍ଚନା ପରେ ତାମିଲନାଡୁ ଧର୍ମପୁରମ ଅଧୀନମ ମଠ ମହନ୍ତଙ୍କଠାରୁ ସେଙ୍ଗୋଲ ଗ୍ରହଣ ବେଳେ କଲେ ସାଷ୍ଟାଙ୍ଗ ପ୍ରଣିପାତ। ଉନ୍ମୋଚନ କଲେ 75 ଟଙ୍କିଆ କଏନ୍ ଓ ଷ୍ଟାମ୍ପ। ସଂସଦ ଭବନ ନିର୍ମାଣରେ ଶ୍ରମଦାନ କରିଥିବା ଶ୍ରମିକଙ୍କୁ ସମ୍ମାନିତ କଲେ ପ୍ରଧାନମନ୍ତ୍ରୀ ମୋଦି। ସମ୍ମାନିତ ଶ୍ରମିକଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ଚାନ୍ଦିପୁରର ପୁରଞ୍ଜନ ଦୟାଲ। ସଂସଦ ନିର୍ମାଣ ବେଳେ ସମସ୍ତଙ୍କ ପାଇଁ ଚା ଜଳଖିଆ ବ୍ୟବସ୍ଥା କରିଥିଲେ ପୁରଞ୍ଜନ। ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ ବିଧାୟକ ମହମ୍ମଦ ମୁକିମଙ୍କୁ କାରଣ ଦର୍ଶାଅ ନୋଟିସ୍। ଦଳ ବିରୋଧୀ ମନ୍ତବ୍ୟ ଅଭିଯୋଗରେ ଏଆଇସିସି ଶୃଙ୍ଖଳା କମିଟି ପକ୍ଷରୁ ନୋଟିସ୍ ଜାରି। ପିସିସି ସଭାପତି କହିଲେ, ବିଶୃଙ୍ଖଳା ଆଚରଣ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଠଗଡ଼ର ଖୁଣ୍ଟୁଣି ସଂରକ୍ଷିତ ଜଙ୍ଗଲରୁ ବିପୁଳ ପରିମାଣର ମଦ ଜବତ। ଘଟଣାସ୍ଥଳରେ 9000 ଲିଟରରୁ ଅଧିକ ପୋଚ ନଷ୍ଟ କଲା ଅବକାରୀ ବିଭାଗ। ଅଭିଯୁକ୍ତଙ୍କୁ ଧରିପାରିଲାନି ଅବକାରୀ ଟିମ୍। କରଞ୍ଜିଆରେ ହାତୀପଲଙ୍କ ଉତ୍ପାତ। ଗାଁ ପାଖରେ ବୁଲୁଛନ୍ତି 70 ଟିକିଆ ହାତୀପଲ। ହାତୀ ଭୟରେ ରାତି ଅନିଦ୍ରା 20 ଗାଁର ଲୋକେ। ଘଉଡ଼ାଇବା ପାଇଁ ବନ ବିଭାଗର ନାକେଦମ। ଗତିବିଧି ଉପରେ ନଜର ରଖିଛନ୍ତି ବନ କର୍ମଚାରୀ। ଏବଂ ଆଜି ଆଇପିଏଲ୍ର ଗ୍ରାଣ୍ଡ ଫିନାଲେ ସୁପର ସଣ୍ଡେରେ ଖେଳାଯିବ ସୁପର ମ୍ୟାଚ୍। ଆଇପିଏଲ୍ ମହାସମର ଟାଇଟଲ ଜିତିବାକୁ ମୁହାଁମୁହିଁ ହେବେ ଗୁଜରାଟ ଓ ଚେନ୍ନାଇ। ଚଳିତ ସଂସ୍କରଣର ଉଦ୍ଘାଟନୀ ମ୍ୟାଚ୍ ଖେଳିଥିଲେ ଦୁଇ ଦଳ।